ସେଣ୍ଟରରୁ ଆସିଲା ନିଆରା ଦୃଶ୍ୟ। ବେଶ୍ ଶୃଙ୍ଖଳିତ ଭାବେ ଯୋଗ କରୁଛନ୍ତି ପ୍ରବାସୀ। କେଉଁ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରବାସୀ ଟିକଟକ୍ ଭିଡିଓ କରି ମସ୍ତି କରୁଥିବା ଭିଡିଓ ଭାଇରାଲ ହେଉଥିବା ବେଳେ କେଉଁଠି ଖାଦ୍ୟ ଫିଙ୍ଗୁଥିବାର ଦୃଶ୍ୟ ଆସୁଛି। କିନ୍ତୁ ରାୟଗଡ଼ା ଗୁଣୁପୁର ବ୍ଲକ ପୁଣ୍ଟାସିଂ ଗାଁରୁ ଆସିଛି ନିଆରା ଦୃଶ୍ୟ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ବେଶ୍ ଶୃଙ୍ଖଳିତ ଭାବେ ସାମାଜିକ ଦୂରତ୍ୱ ରକ୍ଷା ସହ ଯୋଗାସନ କରୁଛନ୍ତି ପ୍ରବାସୀ। ଦେଖନ୍ତୁ କିଭଳି ଶୃଙ୍ଖଳିତ ଭାବେ ଯୋଗାସନ କରୁଛନ୍ତି ପ୍ରବାସୀ।
ଯେଉଁ ଅନ୍ତେବାସୀମାନେ ପ୍ରବାସୀ ହିସାବରେ ଆସିଛନ୍ତି, ସେମାନେ ସକାଳୁ ଯୋଗ ଆସନ ବ୍ୟାୟାମ କରୁଛନ୍ତି ଏବଂ ଖାଦ୍ୟପେୟରେ ସୁବିଧାରେ ଅଛନ୍ତି। ତେଣୁ ବିଶେଷ କରି ଏହି ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତଙ୍କୁ ଆକର୍ଷଣ କରୁଛି ଏବଂ ଏ ପରିଚାଳନାରେ ସେମାନେ ସନ୍ତୁଷ୍ଟ ଅଛନ୍ତି।
ପ୍ରବାସୀଙ୍କୁ ଉତ୍ସାହିତ କରୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ବିଶ୍ୱାଳ। ଅନ୍ତେବାସୀଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଣ ସହ ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପିନ୍ଧିବାକୁ ମଧ୍ୟ ଦିଆଯାଉଛି। ଆଉ ଏହି ସମସ୍ତ କାର୍ଯ୍ୟର ଦାୟିତ୍ୱ ବହନ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ବିପିନ ବିହାରୀ ବିଶ୍ୱାଳ।
ବର୍ତ୍ତମାନ ଏଠାରେ 214 ଜଣ ମାଇଗ୍ରାଣ୍ଟସ୍ ଅଛନ୍ତି। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏପରିକି ପୁରୁଷମାନଙ୍କ ପାଇଁ ସେପାରେଟ୍ ବାଥରୁମ୍, ଲାଟ୍ରିନ୍ ଏବଂ ମହିଳାମାନଙ୍କ ପାଇଁ ଏବଂ ଛୋଟ ଶିଶୁମାନଙ୍କ ପାଇଁ ସେଭଳି ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ସକାଳୁ ସେମାନଙ୍କର ଖାଦ୍ୟ ବାବଦରେ ଚା ଏବଂ ନାସ୍ତା ଏବଂ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ସାଦା ତରକାରୀ, କେବେ କେବେ ଚିକେନ୍ ଏବଂ ଅଣ୍ଡାର ବ୍ୟବସ୍ଥା ସରକାରଙ୍କ ମେନୁ ପ୍ରକାର ଦିଆଯାଉଛି।
ପ୍ରବାସୀଙ୍କ ଏହି ଶୃଙ୍ଖଳିତ ଆଚରଣ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .in।